ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ହି ଭଲରେ ଅଛି। ତ ମୋର ଆଜି ଝିଅ ଗୁଡୁର ପିଲାବେଳର କିଛି ସ୍ମୃତି ଆପଣଙ୍କ ସହିତ ସେୟାର କରିବି। ତ ଯେତେବେଳେ ଛୁଆଟି ନୂଆ ନୂଆ ଚାଲି ଶିଖେ ନା, ସେତେବେଳେ ତା ବାପା ମାଆଙ୍କୁ ବହୁତ ଖୁସି ଲାଗେ। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ମୋ ଝିଅ ଯେତେବେଳେ ପ୍ରଥମେ ତା ଛୋଟ କୁନି କୁନି ପାଦରେ ଚାଲୁଥିଲା। ତ ଦେଖନ୍ତୁ, ମାଆଙ୍କୁ ନା ଏଠି ବହୁତ ମଣସି କରୁଛି, ମାନେ କାଳେ ନାତୁଣୀ ତାଙ୍କର ପଡ଼ିଯିବ ତ ଜଗି ରଖି ଚାଲୁଛନ୍ତି, କେଉଁଠି କ'ଣ ହେଇଯିବ କି। ଏଠି ମୁଁ ତାକୁ ଦେଖେଇକି ଯେତେବେଳେ ରେକର୍ଡ଼ିଂ କରୁଥାଏ, ସେ ବି ମାନେ ଟିକେ ଟିକେ ମୁର୍କି ମୁର୍କି ହସୁଥାଏ, ମୋତେ ଭାରି ଖୁସି ଲାଗେ। ତ ସେତେବେଳେ ମନେ ପଡ଼େ, ପ୍ରକୃତରେ ଆମେ ବି ପିଲା ହେଇଥିଲୁ, ତ ଆମର ବି ମାମା ବାବା ମାନେ ଆମର ବି ଏମିତି ଯତ୍ନ ନେଉଥିବେ, ଯେମିତି ଆମେ ଆମ ପିଲାର ଯତ୍ନ ନେଉଛେ। ସେତେବେଳେ ହିଁ ଯେଉଁ କହନ୍ତି ନା, ନିଜେ ବାପ ମା' ନହେଲେ କେବେ ହେଲେ ସେ ଫିଲିଙ୍ଗସ୍ ଆସିବନି, ସେଇଟା ସତ। ଆଉ ଛୋଟ ଛୋଟ କଥାରେ ନା ସବୁବେଳେ କଥା ପଡ଼ିଲେ କୁହନ୍ତି ନା, ନିଜେ ବାପା ହଁ ମା ହଁ ଜାଣିବୁରେ କେତେ କଷ୍ଟ। ତ ସତରେ ସେ ଫିଲିଙ୍ଗସ୍ କେବଳ ନିଜେ ହିଁ ବାପା ମା' ହେଲେ ବୁଝିପାରିବେ। ଆଉ ସେ ଫିଲିଙ୍ଗସ୍ର ବହୁତ ହିଁ ମଜା ଥାଏ। ଆପଣ ମାନେ ଏତେ ନିଆରା ଫିଲିଙ୍ଗସ୍ ଭୁଲି ହୁଏନି। ଆଉ ସେ ଯେତେବେଳେ ହସିଦିଏ ନା, ତୁମର ସବୁ ଦୁଃଖ କଷ୍ଟ ତୁମେ ଭୁଲିଯିବ। ଏତେ ଖୁସି, ଏତେ ସାରା ଦିନର ଥକାନ ହଟିଯିବ। ତ ମୋର ଆଜି ସେଇ ମେମୋରି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ସେ ତା'ର ଖେଳୁଛି, ମୁଁ ବାସ୍ ଗୋଟେ ଛୋଟିଆ ଭିଡ଼ିଓଟିଏ କରିଛି। ମୋର ଫିଲିଙ୍ଗସ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। କିଏ କିଏ ବି ଭାବୁଥିବେ କ'ଣ ସେ ଏମିତି ସେୟାର କରୁଛି, କ'ଣ କହୁଛି ନା, ଏଇଟା ହେଉଛି ମୋର ଫିଲିଙ୍ଗସ୍, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚୟ ଜଣାଇବେ। Thank you for watching. Love you, Gudu.